Cook Smart.
Hello G, ନମସ୍କାର, ଜୟ ଜଗନ୍ନାଥ। ଜି ହଁ, ଆମେମାନେ ଯେଉଁ ରେସିପି ତିଆରି କରିଥାଉ ସେଥିରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ମସଲା। ତେବେ ଆମେ କେଉଁ ମସଲା ବ୍ୟବହାର କରିବା? ଆମେ ଯଦି ଫ୍ରେଶ୍ ମସଲା ବ୍ୟବହାର କରୁଛେ ତାହେଲେ ସେ ରେସିପିର ସ୍ୱାଦ ହିଁ ବହୁତ ବଢ଼ିଯାଇଥାଏ, ଗୋଟେ ଅଲଗା ପ୍ରକାର ସ୍ୱାଦ ଆମକୁ ମିଳିଥାଏ, ଆମକୁ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତେବେ ଆମେ କେମିତି ଜାଣିବା କେଉଁ ମସଲା ଭଲ, କେଉଁ ମସଲା ଖରାପ, କେଉଁ ମସଲା ନେବା, କେଉଁ ମସଲା କେଉଁ ବ୍ରାଣ୍ଡର ହେଇଥିବା ଦରକାର? ତେବେ ଆଜିକାଲି ବଜାରରେ ବହୁତ ପ୍ରକାର ମସଲା ମିଳୁଛି, ଅନେକ ବ୍ରାଣ୍ଡର ମସଲା ମିଳୁଛି। କିଛି ମସଲା ତ ଆମକୁ ଦୋକାନୀ ପୁଶ୍ କରିକି ବିକି ଦେଇଥାଏ, ଆଉ କିଛି ମସଲାର ଆମେ ଟିଭିରେ ଭାରି ଭରକମ ଆଡ଼୍ ଦେଖିକି ତା ପ୍ରତି ଆକୃଷ୍ଟ ହେଇଥାଉ। କିନ୍ତୁ ଯେତେ ଯାହା ହେଲେ ବି ଯଦି ହାତ ତିଆରି ମସଲାରେ ରେସିପି ତିଆରି କରାଯାଏ ତାହେଲେ ତାର ଟେଷ୍ଟ ହିଁ କିଛି ନିଆରା ଥାଏ। ଏଇ ଯେମିତିକି ଆମେ ମାଙ୍କ ହାତ ତିଆରି ମସଲା ଦିଆ ତରକାରୀ ଖାଇଲା ପରେ କହୁ, "माँ के हाथ में जादू है, माँ के हाथ का खाना लाजवाब।" ଏମିତି ସବୁ କମ୍ପ୍ଲିମେଣ୍ଟସ୍ ଆଉ ଭଲ କଥା ସବୁ ଆମ ମୁହଁରୁ ବାହାରି ଆସିଥାଏ। ତେବେ ଆଜି ଯେଉଁ ରେସିପିଟି ଆମେ ଆପଣଙ୍କୁ ଶିଖେଇବାକୁ ଯାଉଛୁ, ଏଇଟା ଗୋଟେ ସେମିତି ରେସିପି ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର ଭେଜିଟେବଲକୁ ଗୋଟେ ମସଲା ଦେଇକି ଏତେ ଟେଷ୍ଟି ବନେଇ ପାରିବେ, ଆପଣଙ୍କ ପିଲାମାନେ ଖାଇପାରିବେ ଆଉ ଖାଇଲା ପରେ ଆପଣଙ୍କ ପ୍ରଶଂସା ନିଶ୍ଚିତ କରିବେ। ତେବେ ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଶୋ ଯାହାର ନାଁ ହେଉଛି Cook Smart Home Recipes, co supported by NSO, spreading happiness to life. ଆଜ୍ଞା, ମୁଁ ଆପଣଙ୍କ ରାଖୀ ଅଛି ଆପଣଙ୍କ ସାଙ୍ଗରେ। ତେବେ ଚାଲନ୍ତୁ, ପ୍ରତ୍ୟେକ ଦିନ ଯିଏ ମୋତେ ରେସିପି ଶିଖାନ୍ତି ଆଉ ମୁଁ ଶିଖିଲା ପରେ ଆପଣଙ୍କୁ ଶିଖାଏ, ସେ ହେଉଛନ୍ତି ଆମର ସେଫ୍ ମନୋଜ। ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ପଚାରି ନେବା କେମିତି ଏ ରେସିପିଟି ରନ୍ଧା ହେବ, ତାର ନାଁ କ'ଣ। Welcome to my show Cook Smart. କେମିତି ଅଛନ୍ତି?
ନମସ୍କାର ଅପା।
ବହୁତ ହି ସ୍ମାର୍ଟ ଦେଖାଯାଉଛନ୍ତି।
Thank you ଅପା।
ଆଚ୍ଛା, ଆଜିର ରେସିପି କ'ଣ? ଭେଜିଟେବଲ୍ ବାଲା ରେସିପି ମୁଁ କହିଦେଇଛି।
ହଁ, ଆକ୍ଚୁଆଲି ଆମେ ଏଇଟା ବନାଉଛେ ତାୱା ସବଜି। ତ ତାକୁ ଆମେ ଭେଜିଟେବୁଲ୍ ନେଇଛେ ଆମର କଲରା, ବିନ୍, ଆଳୁ, ପିଆଜ, ବାଇଗଣ, ଝୁଡ଼ଙ୍ଗ ବି ନେଇପାରିବେ, ସାରୁ ବି ନେଇପାରିବେ। ମସଲା ନେଇଛେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଡାଲଚିନି ପାଉଡ଼ର, ଚାଟ୍ ମସଲା, ଗରମ ମସଲା ପାଉଡ଼ର, ରିଫାଇନ୍ ଅଏଲ୍ ଆଉ ଅଦା ଆମେ ଜୁଲିୟନ୍ ନେଇଛେ, କସ୍ତୁରୀ ମେଥି ବି ନେଇଛେ ଆଉ ଆମେ ଗାର୍ନିସିଂ ପାଇଁ ଧନିଆ ପତ୍ର ନେଇଛେ।
ପିଆଜ, କଟା ପିଆଜ ମଧ୍ୟ ରଖିଛେ।
ହଁ, କଟା ପିଆଜ ରଖୁଛେ।
ତେବେ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ରେସିପି। କିନ୍ତୁ କଲରା ପଡ଼ିଲା ପରେ ପିତା ହେଇଯିବନି? ଅନ୍ୟମାନେ ଖାଇପାରିବେ?
ନା, ଆକ୍ଚୁଆଲି ଅପା, ଆପଣ କଲରାଟାକୁ କ'ଣ କରିବେ ନା ତା ଉପର ସ୍କିନ୍ଟାକୁ ଛଡ଼େଇ ଦେବେ। ତା ଉପର ସ୍କିନ୍ଟାକୁ ଛଡ଼େଇ ଦେଇକିରି ଦେଖିବେ କଲରା ଭିତରେ ଗୋଟେ ଗୋଟେ ମଞ୍ଜି ଥାଏ, ମାନେ ମଞ୍ଜିଟା ମାନେ ୱେଲଡନ୍ ହେଇଯାଇଥିବ, ମାନେ ପାକଳ ଟାଇପ୍ର ହେଇଯାଇଥିବ। ତ ଆପଣ କ'ଣ କରିବେ ନା ସେ ମଞ୍ଜିଟାକୁ କାଢ଼ିଦେବେ। ମଞ୍ଜିଟାକୁ କାଢ଼ିକି ତା ସିଲ୍ଟା ଛଡ଼େଇ, ତା ଛିଲକାଟା ଛଡ଼େଇ ଦେଲା ପରେ ହାଲକା ଟିକେ ଲୁଣ ପକେଇବେ। ଲୁଣ ପକେଇ ଫ୍ରାଏ କରିବେ, ଦେଖିବେ ତା କଡ଼ୁଆପଣଟା କମିଯିବ।
ବର୍ତ୍ତମାନ ମୁଁ କ'ଣ କରିବି? ସବୁ ସବଜି ମୁଁ କାଟିକି ରଖିଦେଇଛି।
ତ ଅପା, ଆପଣ ଆମେ ତାୱା ସବଜି ପାଇଁ ଆମେ ନେଇଛେ ବେବି ଆଳୁ, ଛୋଟ ଛୋଟ ଆଳୁ।
ଛୋଟ ଛୋଟ ଆଳୁ।
ଆଉ ବେବି ବାଇଗଣ ବି ନେଇଛେ। ଆଉ ଯଦି ଆମ ପାଖରେ ବେବି ବାଇଗଣ ନଥିବ ତ ଗୋଟେ ବାଇଗଣକୁ ଆମେ ମଝିରୁ କ୍ରସ୍ କରିକିରି ତାକୁ 1/4 କରିକି ତାକୁ ଟିକେ ବଡ଼ ବଡ଼ ସ୍ଲାଇସ୍ କରି କାଟିବା।
ଆଚ୍ଛା, ବଡ଼ ବଡ଼ ପିସ୍ କରିକି ଟିକେ କାଟିବା।
ବଡ଼ ବଡ଼ ପିସ୍।
ଠିକ ଅଛି।
ପ୍ରଥମେ ଆମେ ଆଳୁଟା, ମୁଁ ବାପା କହିଥିଲି ଆଳୁ ଆପଣଙ୍କୁ ବଏଲ୍ କରିବାକୁ, ବଏଲ୍ କରିଦେଇଛନ୍ତି?
ହଁ, ମୁଁ ଆଳୁ ବଏଲ୍ କରିକି ଚୋପା ଛଡ଼େଇକି ରଖିଦେଇଛି।
ବର୍ତ୍ତମାନ ଅଏଲ୍ଟାକୁ ହିଟ୍ କରିବା। ଅଏଲ୍ ହିଟ୍ କରି ତାକୁ ସବୁ ଭେଜିଟେବୁଲ୍ ଫ୍ରାଏ କରିବା। ଆଉ ଯେଉଁ ସବୁ ଭେଜିଟେବୁଲ୍ ଆମେ ଫ୍ରାଏ କରିବା ତାକୁ ସେପାରେଟ୍ ସେପାରେଟ୍ ରଖିବା।
ତ ଅଏଲ୍ଟାକୁ ମୁଁ ହିଟ୍ କରୁଛି। ମୋ ପାଖରେ ସବୁ ପରିବା ମୁଁ କାଟିକି ବହୁତ ସୁନ୍ଦର ଭାବରେ ରଖିଦେଇଛି। ଆଳୁଟାକୁ ଟିକେ ବଏଲ୍ କରିଦେଇଛି, ହାଫ୍ ବଏଲ୍, ବେଶୀ ବଏଲ୍ କରିବେନି ଯାହାଦ୍ୱାରା କି ପୁରା ପଚପଚ ହେଇଯିବ। ଟିକେ ହାଫ୍ ବଏଲ୍, ସେମି ବଏଲ୍ ହେଇଛି। ଏଇଟା ସାରୁ। ସାରୁକୁ ଯଦି ବେଶୀ ବଡ଼ ସାରୁ ଥିବ ତାକୁ ଏମିତି ସ୍ଲାଇସ୍ କରିକି କାଟିପାରିବେ, ନାଇଁ ତ ବି ଆପଣ ଚାହିଁଲେ ଟିକେ ବଏଲ୍ କରିଦେଇ ପାରିବେ। ସବୁ ପ୍ରକାର ସବଜି। ଏଇଟା ହେଉଛି କଲରା ଏବଂ ବେବି ବ୍ରିଞ୍ଜଲ ବା ବେବି ବାଇଗଣ। ଏଇ ଦେଖନ୍ତୁ, ଏଇଭଳି ଚାରି ଫାଳ ହେଇକି କଟା ହେଇଛି। ଫୁଲକୋବି, ଛୋଟ ଛୋଟ ପିଆଜ, ବେବି ଅନିଅନ୍ ଭିନେଗାରରେ ପଡ଼ିକି ମଧ୍ୟ ବହୁତ ସୁନ୍ଦର ଏଇ ଅନିଅନ୍ର ଗୋଟେ ରେସିପି ତିଆରି ହୁଏ।
ହଁ ବାପା, ଆମେ କିଛି କବାବ ଖାଉଛେ କି କିଛି ଷ୍ଟାର୍ଟର ଆଇଟମ୍ ଖାଉଛେ ତ ଆମେ ଯେମିତି ମିଣ୍ଟ ଚଟଣି ଖାଇଥାଏ, ସେମିତି ଗୋଟେ ଆମେ ସ୍ମଲ୍ ଓନିଅନ୍, ବେବି ଓନିଅନ୍ ଆମେ ଗୋଟେ ସାଲାଡ଼ ବନେଇଥାଉ, ଯାହାକୁ ଆମେ କହୁ ଭିନେଗାର ଓନିଅନ୍ ସାଲାଡ଼। ଆଉ ଆମର ଗୋଟେ ଦେଶୀ ପିଆଜ ମିଳୁଥାଏ ବାପା।
ହଁ, ଦେଶୀ ପିଆଜ।
ଆକ୍ଚୁଆଲି ସେଇ ଏମିତିଆ ପିଆଜ କରାଯାଏ, ସେଇ ପିଆଜରେ ଆଉ ଟିକେ ବ୍ୟୁଟିଫୁଲ୍ ଲାଗେ, ଟେଷ୍ଟି ବି ଆସେ। ସେଇ ପିଆଜକୁ ଆପଣ ସ୍କିନ୍ ଛଡ଼େଇ ଦେବେ, ଗୋଟା ଗୋଟା ରଖିବେ, ତା ଦେହରେ ଟିକେ ଭିନେଗାର ଦେବେ ଆଉ ଯଦି ଘରେ ବିଟ୍ରୁଟ୍ ଥିବ ତ ସ୍ମଲ୍ ସ୍ମଲ୍ ବିଟ୍ରୁଟ୍ କାଟିକି ଦେବେ ଆଉ ତା ଦେହରେ ଟିକେ ପାନମଧୁରୀ ପକାଇବେ ଆଉ ହାଲକା ଟିକେ ସୁଗାର ଦେବେ।
ଆଉ ଆମର ଯେଉଁ କଞ୍ଚା ଲଙ୍କା ଥିବ, ତାକୁ ଡାଇସ୍ କଟିଂ କରି କଞ୍ଚା ଲଙ୍କା ଟିକେ ପକାଇବେ। କଞ୍ଚା ଲଙ୍କା ପକେଇକି ତାକୁ 15-20 ମିନିଟ୍ ଦେଖିବେ, ତାକୁ ରଖିବେ। ରଖିଲା ପରେ ତାର ସମ୍ପର ଫ୍ଲେଭର ଆସିବ, ବିଟରୁଟ୍ଟା ରେଡ୍ କଲର୍ ପଳେଇ ଆସିବ।
ଆରେ ବା, ମୋତେ ବି ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, କଲରାଟା ମଧ୍ୟ ଆମେ ସ୍କିନ୍ ଛଡ଼େଇ ଦେଇଛୁ। ତ ଏଇଟା ଛଡ଼େଇ ଦେବା ଦ୍ୱାରା ଏବଂ ସିଡ୍ସ ବାହାର କରିଦେବା ଦ୍ୱାରା ତାର କଡ଼ୁଆ ଅଂଶଟା କମିଯାଏ ବା ପିତାପଣଟା କମିଯାଏ। ତ ଏଭ୍ରିଥିଙ୍ଗ is ready. ତ ତେଲ ତ ଗରମ ହେଇଯାଇଛି, ମୁଁ ବାଇଗଣ ପକାଉଛି। ଆହୁରି ଟିକେ ଭଲରେ ଗରମ ହେଲେ ଭଲ, ନାଇଁ ତ ବେଶୀ ସମୟ ଲାଗିବ। ତଥାପି ସମୟ ଅଭାବ, ମୁଁ ପରିବା ପକାଇ ଦେଉଛି। ତାକୁ ପୁଣି ଛାଣିବା। ସମସ୍ତ ପରିବା ଆପଣ ଏଇଭଳି ଭାବରେ ଗୋଟା ଗୋଟା ଛାଣିବେ। କଲରାରେ ଟିକେ ଲୁଣ ଲାଗିବ। ତେବେ ମୋ ପରିବା ସବୁ ତ ଛଣା ହେଉଛି। ଆପଣ ଯଦି ରସୁଣରୁ ଚୋପା ଛଡ଼େଇବାକୁ ଚାହୁଁଛନ୍ତି କିନ୍ତୁ ସମୟ ନାହିଁ, ବହୁତ ହଇରାଣ ହେଉଛନ୍ତି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ରସୁଣକୁ ପକାଇ ଦିଅନ୍ତୁ ପାଣିରେ, ଗୋଟେ ଘଣ୍ଟା କି ଅଧଘଣ୍ଟା କି 15 ମିନିଟ୍ ପାଇଁ ପାଣିରେ ପକାଇ ଦିଅନ୍ତୁ। ତାପରେ ତାକୁ କାଢ଼ିକି ହାତରେ ମକଚି ଦିଅନ୍ତୁ। ଦେଖିବେ, ରସୁଣର ଚୋପା ଖୁବ୍ ସୁନ୍ଦର ଭାବରେ ଛାଡ଼ିଯିବ।
Cook smart.